ଆଜି ଆମର ଟଲକବେଡ଼ା ଗାଁରେ ବିଜୁଗୋଳ ଆଉ ବ୍ରଜନାଥପୁର ଭିତରେ ଯେଉଁ କ୍ରିକେଟ ମ୍ୟାଚ୍ଟି ହେଇଥିଲା, ତାହା ବହୁତ ଆନନ୍ଦଦାୟକ ଥିଲା, ବହୁତ ଉତ୍ସାହିତ ଥିଲା। ଆଉ ଏଇ ଖେଳରେ ବହୁତ ଶାନ୍ତି ଶୃଙ୍ଖଳା ଭିତରେ ଆୟୋଜିତ ହେଇଥିଲା। ଆଉ ଏବେ ଆମର ଯେହେତୁ କରୋନା ସରିଯାଇଛି, କରୋନା ସରିଯିବା ପରେ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଇଛି, ସେଇଟା ବହୁତ ହୃଦୟସ୍ପର୍ଶୀ ହେଇଥିଲା। ଏଇଥିରେ ବିଜୁଗୋଳ ଜୟଯୁକ୍ତ ହେଇକି ଆମ ବ୍ରଜନାଥପୁର ରନର୍ସ ଅପ୍ ହେଇଥିଲେ। କିନ୍ତୁ ଖେଳରେ ତ ହାର ଜିତ ଲାଗି ରହିଛି। ଏମିତି ସବୁବେଳେ ବିଜୁଗୋଳ ଟିମ୍ ସବୁବେଳେ ଆମ ଅଞ୍ଚଳର ଟିମ୍, ସେ ଏମିତି ଭଲ ଭାବରେ ପ୍ରଦର୍ଶନ କରୁଥାଉ ଆଉ ସେମାନେ ସବୁବେଳେ ଉପରକୁ ଉପରକୁ ଯାଉଥାନ୍ତୁ, ଏମିତି ଖେଳ ଖେଳୁଥାନ୍ତୁ। ଖେଳିବା ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଇଥାଏ। ତ ଏ ଅଞ୍ଚଳ ଲୋକମାନଙ୍କୁ ଏତିକି କହିବି ଯେ ସବୁବେଳେ ଖେଳରେ ଟିକେ ଟାଇମ୍ ଦିଅନ୍ତୁ। ସବୁବେଳେ ମୋବାଇଲ ନ ଦେଖିକି, ଘରେ ଟିଭି ନ ଦେଖିକି ଟିକେ ଫିଲ୍ଡରେ ଆସିକି କସରତ କରନ୍ତୁ, ବ୍ୟାୟାମ କରନ୍ତୁ, ଖେଳନ୍ତୁ। ତାହେଲେ ସେମାନେ ସୁସ୍ଥ ରହିବେ। ସୁସ୍ଥ ରହିଲେ ଶରୀର ମନ ଭଲ ରହିବ, ରୋଗ ଦୂରେଇ ରହିବ।
ପଦକ୍ଷେପ ଯେ ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟରୁ ଯେଉଁ କ୍ରିକେଟ ମ୍ୟାଚ୍ ଆୟୋଜନ କରିଛନ୍ତି, ଏହା ଏକ ଭଲ ପଦକ୍ଷେପ ଥିଲା ଏବଂ ଆମ ଅଞ୍ଚଳରେ, ବ୍ଲକରେ ତଥା ଆସପାସ ଅଞ୍ଚଳରେ ବହୁତ ଏଥିରେ ଖୁସି ଅନୁଭବ କରିଛନ୍ତି ସବୁ ପିଲାମାନେ। ଅନ୍ୟମାନେ ସବୁ ପରିବାର ବର୍ଗ ବି ଏଥିରେ ଖୁସି ଅଛନ୍ତି ଏବଂ ମୋ ତରଫରୁ ଆଉ ସମସ୍ତ ଖେଳାଳି ଭାଇମାନଙ୍କୁ ତଥା ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟକୁ ମୁଁ ଆନ୍ତରିକ ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ଏମିତି ଆଗାମୀ ବର୍ଷରେ ଖେଳ ପ୍ରଦର୍ଶନ କରନ୍ତୁ ଏଇମାନଙ୍କ ଭିତରେ।
ମୁଁ ଏତିକି ବାର୍ତ୍ତା ଦେବି, କେବଳ ଖେଳ ନୁହେଁ, ସମସ୍ତ ଖେଳାଳି ଦେଶପ୍ରେମୀ ହେବା ଦରକାର। ଯେଉଁଭଳି ଭାବରେ ଧ୍ୟାନଚାନ୍ଦ 1936 ମସିହାରେ ହିଟଲରକୁ ଜବାବ ଦେଇଥିଲା, ମୁଁ ଭାରତୀୟ, ମୋର ଘର ଭାରତରେ, ମୁଁ କେବଳ ଭାରତୀୟ ହେବି। ମୁଁ ଜର୍ମାନର ସେ ଯେତେବେଳେ ହିଟଲର କହିଲା ଯେ ତୁମେ ଆସ, ମୁଁ ଫିଲ୍ଡ ମାର୍ଶାଲ କରିଦେବି, କହିଲା ମୋର ଫିଲ୍ଡ ମାର୍ଶାଲ ଦରକାର ନାହିଁ, ମୁଁ ଭାରତୀୟ, ଘର ମୋ ଭାରତରେ।